ଚୀନରେ ପୁଣି ଜିନପିଙ୍ଗ ଯୁଗ ଆରମ୍ଭ। ପୁଣି ଥରେ ସର୍ବେସର୍ବା ହେଲେ ସି ଜିନପିଙ୍ଗ। ତୃତୀୟ ଥର ପାଇଁ ବସିଲେ ଶାସନ ଗାଦିରେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଚୀନର ସର୍ବାଧିକ କ୍ଷମତାଶାଳୀ ନେତା ତଥା ସିସିପିର ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କ ପରେ ଜିନପିଙ୍ଗ ତୃତୀୟ ଥର ପାଇଁ ନିଯୁକ୍ତ ହୋଇଛନ୍ତି। ଆଉ ସାଜିଛନ୍ତି ଚୀନର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଗାମୀ 5 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଦଳ ଉପରେ ସି ଜିନପିଙ୍ଗଙ୍କ ଆଧିପତ୍ୟ ସୁଦୃଢ଼ କରାଇ ଶନିବାର ଦିନ ଚୀନା କମ୍ୟୁନିଷ୍ଟ ପାର୍ଟିର ମହାସଭା ଶେଷ ହୋଇଥିଲା। ଦଳର ସଂସ୍ଥାପକ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ହେଉଛନ୍ତି ସବୁଠୁ କ୍ଷମତାଶାଳୀ ନେତା। ଏହା ପୂର୍ବରୁ ଜିନପିଙ୍ଗ ସିସିପିର କେନ୍ଦ୍ରୀୟ କମିଟିର ନେତା ଭାବରେ ନିର୍ବାଚିତ ହୋଇଥିଲେ। ନିୟମ ଅନୁସାରେ ଏହି କମିଟିର କାର୍ଯ୍ୟକାଳ ଦୁଇଥରରୁ ଅଧିକ ବୃଦ୍ଧି କରାଯାଇ ପାରିବ ନାହିଁ। ଏଥିରେ ଅବସର ବୟସ ମଧ୍ୟ 68 ସ୍ଥିର କରାଯାଇଛି। କିନ୍ତୁ 69 ବର୍ଷ ବୟସ ହେବା ପରେ ବି ଜିନପିଙ୍ଗ ଏହି ପଦବୀ ହାତେଇଛନ୍ତି। ରବିବାର ଦିନ କେନ୍ଦ୍ରୀୟ କମିଟିର ସଦସ୍ୟମାନେ 25 ସଦସ୍ୟ ବିଶିଷ୍ଟ ପଲିତବ୍ୟୁରୋ ଚୟନ କରିଥିଲେ। ରବିବାର ଦିନ କେନ୍ଦ୍ରୀୟ କମିଟିର ସଦସ୍ୟମାନେ 25 ସଦସ୍ୟ ବିଶିଷ୍ଟ ପଲିତବ୍ୟୁରୋ ଚୟନ କରିଥିଲେ। ଆଉ ଏ ପଲିତବ୍ୟୁରୋ ପକ୍ଷରୁ ଷ୍ଟାଣ୍ଡିଂ କମିଟିର 7 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ଆଉ ସେ 7 ଜଣ ସଦସ୍ୟ ତୃତୀୟ ଥର ପାଇଁ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ଜିନପିଙ୍ଗଙ୍କୁ ମନୋନୀତ କରିଛନ୍ତି। ଏହା ପୂର୍ବରୁ ଶନିବାର ଦିନ ଜିନପିଙ୍ଗ 20ତମ ମହାସଭା ସମାବର୍ତ୍ତନରେ ଏକ ବିବୃତ୍ତି ଦେଇଥିଲେ। ଦଳର ସାମଗ୍ରିକ ନେତୃତ୍ୱକୁ ବଜାୟ ରଖିବା ଓ ସୁଦୃଢ଼ କରାଇବାର ଆବଶ୍ୟକତା ଅଛି ବୋଲି କହିଥିଲେ ଜିନପିଙ୍ଗ। ସଂଘର୍ଷ ସହ ବିଜୟ ହାସଲ କରିବାକୁ ତାଙ୍କ ପାଖରେ ସସାହସ ଥିବା ଚୀନବାସୀଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ। ସଂଗ୍ରାମ କରିବାର ଦୁଃସାହସ କର, କିଣିବାକୁ ସଂଗ୍ରାମ କରିବାର ଦୁଃସାହସ କର, ଜିଣିବାକୁ ଦୁଃସାହସ କର, ଅପ୍ରୀତିକର ବିଷୟ ଚିନ୍ତା ନ କରି କଠିନ ପରିଶ୍ରମ କର, ଅଗ୍ରଗତି ବଜାୟ ରଖିବାକୁ ପ୍ରତିବଦ୍ଧ ହୁଅ ବୋଲି କହିଥିଲେ ଜିନପିଙ୍ଗ। ଯେକୌଣସି ପ୍ରକାର ଝଡ଼ର ସାମ୍ନା କରିବା ପାଇଁ ଲୋକମାନେ ପ୍ରସ୍ତୁତ ହେବା ଉଚିତ ବୋଲି ସେ ମତ ଦେଇଥିଲେ। ଏବଂ ବର୍ତ୍ତମାନ ପୁଣି ଥରେ ଇତିହାସ ରଚିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। Bureau report, news 8 Odia.